ନୂତନ ଜିଲାପାଳ ଜେ ସୋନାଲ ବୁଧବାର ଅପରାହ୍ନ 4ଟା ସମୟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହା ସହିତ ମୁଖ୍ୟ ଚିକିତ୍ସାଳୟର ପରିମଳ ଓ ସ୍ୱଚ୍ଛତା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କର୍ମଚାରୀ ଓ ଅଧିକାରୀଙ୍କୁ ତାଗିଦ କରିଥିଲେ। ନୂତନ ଜିଲାପାଳ ଭାବେ ଜେ ସୋନାଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଓ କର୍ମଚାରୀମାନଙ୍କ ସହ କଥା ହୋଇ ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ। ତାଙ୍କ ଏହି ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡାକ୍ତରଖାନା ମ୍ୟାନେଜରଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୁଧବାର ଅପରାହ୍ନ 4ଟାରେ ପ୍ରାପ୍ତ ସୂଚନା ପ୍ରକାରେ ଜଗଦୀଶପୁର ଦୁର୍ଘଟଣାରେ ଗୁରୁତର ଆହତ ଦୁଇ ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର ସମୟରେ ବାଟରେ ବାବୁଲାର ମୃତ୍ୟୁ ହୋଇଛି। ବୌଦ୍ଧ ଜଗଦୀଶପୁର ଛକଠାରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବୁର୍ଲା ନେବା ବାଟରେ ବାବୁଲା ବାଘଙ୍କ ମୃତ୍ୟୁ ହୋଇଛି। ଆଠମଲ୍ଲିକ ମାଧପୁର ଗ୍ରାମର ବିଜୟ ବାଘ ବୌଦ୍ଧ ମୁର୍ସୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ତେତେଲେଙ୍ଗା ଗ୍ରାମରେ ରହୁଥିବା ନିଜ ମାମୁଁ ଘରୁ କାମ ସାରି ଏକ ବାଇକ୍ ଯୋଗେ ନିଜ ସାଙ୍ଗ ବାବୁଲା ବାଘ ସହିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଜଗଦୀଶପୁର ବଘିଆପଡ଼ା ବାଇପାସ୍ ଛକରେ ଚାରିଛକ ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇ ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଥିଲା। ବୌଦ୍ଧ ସହରର ଶଙ୍ଖଚୂଡ଼ ମନ୍ଦିରରେ ଚୋରି ହୋଇଥିବା ନେଇ ବୁଧବାର ଦିନ 12ଟା ସମୟରେ ସଦର ଥାନାରେ ଅଭିଯୋଗ ହୋଇଛି। ବୌଦ୍ଧ ସଦର ଥାନା ଅଞ୍ଚଳରେ କିଛିଦିନ ହେଲା ମନ୍ଦିରଗୁଡ଼ିକରେ ଲୁଟ୍ ଓ ଚୋରି ଘଟଣା ଘଟିବାରେ ଲାଗିଛି। ଆଜି ବୌଦ୍ଧ ସହର ବାପୁଜୀ ନଗର ନିକଟସ୍ଥ ଶଙ୍ଖଚୂଡ଼ ମନ୍ଦିରରେ କଳାକନା ବୁଲାଇଲେ ଚୋରମାନେ। ଶଙ୍ଖଚୂଡ଼ ମନ୍ଦିରରେ ମଙ୍ଗଳବାର ବିଳମ୍ବିତ ରାତିରେ ଠାକୁରଙ୍କ ଦାନବାକ୍ସ ଲୁଟି ନେବା ସହ ମୂଲ୍ୟବାନ ଆଭୂଷଣ ସବୁ ଚୋରି ହୋଇଛି। ସୂଚନା ପ୍ରକାରେ ଶଙ୍ଖଚୂଡ଼ ମନ୍ଦିର ପୂଜାରୀ ଠାକୁରଙ୍କ ନୀତିକାନ୍ତି ସାରିବା ପରେ ତାଲା ପକାଇ ଘରକୁ ଫେରିଥିଲେ। ମାତ୍ର ଆଜି ସକାଳୁ ପୂଜାରୀ ପୂଜା କରିବାକୁ ଯିବା ସମୟରେ ମନ୍ଦିରର ସାମ୍ନା ଗେଟ୍ର ତାଲା ଭାଙ୍ଗିଥିବା ଦେଖି ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ମନ୍ଦିର ପାଖରେ ଠାକୁରଙ୍କ ଭଙ୍ଗା ଦାନବାକ୍ସ ପଡ଼ିଥିବା ବେଳେ ସେଥିରୁ ସବୁ ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ନୂତନ ଜିଲାପାଳ ଭାବେ ଜେ ସୋନାଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନୂତନ ଜିଲାପାଳ ଜେ ସୋନାଲଙ୍କୁ ସ୍ୱାଗତ କରିଥିଲେ। ବୌଦ୍ଧ ଜିଲ୍ଲାରେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ ଦିଆଯିବ ବୋଲି ନୂତନ ଜିଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା ସମୟରେ ଏହା ପ୍ରକାଶ କରିଛନ୍ତି। ଏହା ସହିତ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ଓ ଜିଲ୍ଲାର ଉନ୍ନତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଜିଲାପାଳ ଭାବରେ ଜେ ସୋନାଲ ଆଜି ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାର ଉନ୍ନତି ପାଇଁ ନୂତନ ଜିଲାପାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଯୋଗଦାନ ପରେ ଜିଲାପାଳ ବୌଦ୍ଧ ସହରର ଜଗନ୍ନାଥ ମନ୍ଦିର, ଚନ୍ଦ୍ରଚୂଡ଼ ମନ୍ଦିର ସହ ମହାନଦୀ ଆଳତୀ ଘାଟ, ମର୍ଜିଆକୋଟ ନିର୍ମାଣାଧୀନ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟସେବା ପଚାରି ବୁଝିଥିଲେ। ନୂତନ ଜିଲାପାଳ ଜେ ସୋନାଲ ପୂର୍ବରୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବରେ କାର୍ଯ୍ୟରତ ଥିଲେ। ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ଗାଁକୁ ଚାଲ ଅଭିଯାନ ନେଇ କର୍ମଶାଳା ଓ ପ୍ରସ୍ତୁତି ବୈଠକ ବୁଧବାର ସନ୍ଧ୍ୟା 5ଟା ସମୟରେ ଅନୁଷ୍ଠିତ ହୋଇଛି। ଆଗାମୀ 9 ତାରିଖରୁ 3 ଦିନ ଧରି ଜିଲ୍ଲାର ସମସ୍ତ ଗ୍ରାମରେ ଜିଲ୍ଲା ବିଜେପିର ବରିଷ୍ଠ ନେତୃବୃନ୍ଦ ଓ କର୍ମକର୍ତ୍ତାମାନଙ୍କୁ ନେଇ ଗାଁକୁ ଚାଲ ଅଭିଯାନ କରାଯିବ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ରାଜ୍ୟ ବିଜେପି ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି ଯୋଗଦାନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ ହୋଇଥିବା ବିଭିନ୍ନ ଐତିହାସିକ କାର୍ଯ୍ୟ, କେନ୍ଦ୍ର ସରକାରଙ୍କ ସହାୟତା ସହିତ ମୋଦି ଗ୍ୟାରେଣ୍ଟି ଯୋଜନା ବିଷୟରେ ଘରକୁ ଘର ବୁଲି ଜଣାଇବା ପାଇଁ ବ୍ୟବସ୍ଥା କରାଯାଇଛି। କର୍ମଶାଳାରେ କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ, ପ୍ରେମାନନ୍ଦ ମିଶ୍ର, ତାପସ କୁମାର ପଟ୍ଟନାୟକ, ଶ୍ୟାମସୁନ୍ଦର ପୁରୋହିତ, ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆଙ୍କ ସମେତ ଶତାଧିକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ବୌଦ୍ଧଠାରେ ନୂତନ ଜିଲ୍ଲାପାଳ ବୁଧବାର ସନ୍ଧ୍ୟା 5ଟା ସମୟରେ ନିର୍ମାଣାଧୀନ 300 ବେଡ୍ ଡାକ୍ତରଖାନା ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ନୂତନ ଜିଲ୍ଲାପାଳ ଭାବେ ଜେ ସୋନାଲ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ନିର୍ମାଣାଧୀନ 300 ବେଡ୍ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଏହା ସହିତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ 300 ବେଡ୍ ଡାକ୍ତରଖାନା ପରିଦର୍ଶନ କରି ଶୀଘ୍ର ନିର୍ମାଣ କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ। ଏହି ଗସ୍ତ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ପରିଦର୍ଶନ ସମୟରେ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ ଅଧିକାରୀ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଭାଗୃହଠାରେ କଣ୍ଟାମାଳ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ନେଇ ବୁଧବାର ରାତି 8ଟା ସମୟରେ ସୂଚନା ଜାରି କରାଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଣ୍ଟାମାଳ ବିଧାୟକଙ୍କ ପ୍ରତିନିଧି ପ୍ରେମରାଜ ରଣା, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ପଦ୍ମାଳୟ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣାଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବିଡିଓ ସୀମା ଜୟଶ୍ରୀ ରେଡ୍ଡୀଙ୍କ ପରିଚାଳନାରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରାଣୀ ଓ ମତ୍ସ୍ୟ ବିଭାଗ, ସାଧାରଣ ଖାଉଟି ବଣ୍ଟନ ଆଦି ବିଭାଗ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ କେନ୍ଦ୍ରୀୟ ଆର୍ଥିକ ପ୍ରୟୋଗ ଦ୍ୱାରା ପ୍ରଦତ୍ତ ଅନୁଦାନ ଓ ରାଜ୍ୟ ଅନୁଦାନ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଆଗାମୀ ବର୍ଷ ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନେଇ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ମୋହରପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 500 ଲିଟର ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବୁଧବାର ରାତି 8ଟାରେ ସୂଚନା ଜାରି କରାଯାଇଛି। କଣ୍ଟାମାଲ ଥାନା ଅନ୍ତର୍ଗତ ମହରପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମହରପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 500 ଲିଟର ମହୁଲ ପୋଚ, 10 ଲିଟର ଦେଶୀ ମଦ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। କଣ୍ଟାମାଲ ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।